ପ୍ରଦେଶ କଂଗ୍ରେସ ତରଫରୁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ପ୍ରଦେଶ କଂଗ୍ରେସ ସମ୍ମିଳନୀର ସାମ୍ବାଦିକମାନଙ୍କ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖରେ କଂଗ୍ରେସର କାର୍ଯ୍ୟକ୍ରମ ଏବଂ ମମିତା ମେହେର ହତ୍ୟାକାଣ୍ଡ, ସରକାରଙ୍କର ଚଞ୍ଚକତା ଏନେଇ କଥା ରଖିବେ ଓଡ଼ିଶାର କଂଗ୍ରେସର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ର ମନ୍ତ୍ରୀ, ବର୍ତ୍ତମାନ ବିହାର ମିଜୋରାମର ପ୍ରଭାରୀ ଆଦରଣୀୟ ଭକ୍ତ ଦାସଜୀ ଆମ ସାଙ୍ଗରେ ଅଛନ୍ତି। ପ୍ରଦେଶ କଂଗ୍ରେସର ବରିଷ୍ଠ ଉପସଭାପତି ଆଦରଣୀୟ ଜଗେଶ୍ୱର ବାବୁ, ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ଆଦରଣୀୟ ମନୋଜ ମହାପାତ୍ର ଏବଂ ଆଦରଣୀୟ ପଦ୍ମାକର ଗୁରୁ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କୁ ଆପଣମାନଙ୍କୁ ସମ୍ବୋଧନ କରିବା ପାଇଁ।
ମୋ ସାଙ୍ଗରେ ଉପସ୍ଥିତ ଆମ ଦଳର ନେତୃବୃନ୍ଦ,
ଟିକେ ଆପଣ ଆଗକୁ ଆଉ ଟିକେ ଆଗକୁ।
ଏବଂ ଭୁବନେଶ୍ୱରର ଗଣମାଧ୍ୟମ ଏବଂ ସମସ୍ତ ମିଡ଼ିଆ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ଯେଉଁ 12 ଘଣ୍ଟିଆ 6 ଘଣ୍ଟିଆ ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମଗ୍ର ଜନସାଧାରଣ ସମର୍ଥନ ଜଣାଇଛନ୍ତି। କିଛିଟା ଜାଗାରେ ଏକ୍ଜାମ୍ ଥିଲା ଏବଂ କିଛି ଜରୁରୀ ଗାଡ଼ି ଚାଲିବାର ଆବଶ୍ୟକତା ଥିଲା। ସ୍ୱତଃ ଭାବରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ବଣିକ ସଂଘମାନେ ସହଯୋଗ କରିଛନ୍ତି, ଟ୍ରାନ୍ସପୋର୍ଟ ୟୁନିୟନ ମାନେ ସହଯୋଗ କରିଛନ୍ତି, ବିଭିନ୍ନ ଟ୍ରେଡ୍ ୟୁନିୟନ ସହଯୋଗ କରିଛନ୍ତି ଏବଂ ବିଭିନ୍ନ କର୍ମଚାରୀ ସଂଘମାନେ ମଧ୍ୟ ସହଯୋଗ କରିଛନ୍ତି। ଗୋଟିଏ ସମ୍ବେଦନଶୀଳ ଏବଂ ନାରୀ ପ୍ରତି ସ୍ୱାଭିମାନ ଆଉ ସମ୍ମାନର ପ୍ରଶ୍ନ ଉପରେ ସମସ୍ତ ଓଡ଼ିଆ, ସମସ୍ତ ଓଡ଼ିଶାବାସୀ ଏକ ହେଇ ଏଇ ହରତାଲ ଯେଉଁଟା କୁହାଯାଉଛି ଧର୍ମଘଟ ହରତାଲକୁ ସମର୍ଥନ କରିଥିବାରୁ ଆମେ ତାଙ୍କ ପାଖରେ କୃତଜ୍ଞ। ଆହୁରି ଅନ୍ୟ ଦିଗକୁ ଯିବା ପୂର୍ବରୁ ମୁଁ ପ୍ରଥମେ ମମିତା ମେହେର ପ୍ରତି ନ୍ୟାୟ ପାଇଁ ଯେଉଁ ଜନସାଧାରଣରେ ଯେଉଁ ପ୍ରଶ୍ନ ଉଠୁଛି, ସେସବୁ କିଛି ପ୍ରଶ୍ନ ଉପରେ ଆପଣମାନଙ୍କୁ ଆଲୋକପାତ କରିବା ପାଇଁ ଚାହେଁ। ଆମେ କଂଗ୍ରେସ କମିଟି ତରଫରୁ, କଂଗ୍ରେସ ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ ଯେ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ବାହାର କରିବା ପାଇଁ ହାଇକୋର୍ଟର ଗୋଟାଏ ସିଟିଂ ଜଜ୍ ଦ୍ୱାରା ଆମୂଳଚୂଳ ଇନଭେଷ୍ଟିଗେସନ ହଉ ଏବଂ ଯେଉଁମାନେ ବି ଦୋଷୀ, ସେ ଯେଡ଼େ ବଡ଼ ଲୋକ ହୋଇଥାନ୍ତୁ ନା କାହିଁକି, ସେମାନଙ୍କୁ ଆଇନର ପରିଧି ଭିତରେ ଆଣି ସେମାନଙ୍କୁ ଦଣ୍ଡ ଦିଆଯାଉ। ଏବଂ ଇନଭେଷ୍ଟିଗେସନ ହେବା ପୂର୍ବରୁ ଯେହେତୁ ଅନେକ ପ୍ରଶ୍ନ ଏ ଭିତରେ ଉଠିଛି ଏବଂ ବଲାଙ୍ଗୀର ଜିଲ୍ଲା ଏସ୍ପି, ବଲାଙ୍ଗୀର ଅଞ୍ଚଳର ଦାୟିତ୍ୱରେ ଯେଉଁ ଡିଆଇଜି ଅଛନ୍ତି, ତାଙ୍କ ଉପରେ ମଧ୍ୟ ଅନେକ ପ୍ରଶ୍ନ ଅତୀତରେ ଉଠିଛି, ତାଙ୍କର କାର୍ଯ୍ୟାବଳୀକୁ ନେଇକି ପ୍ରଶ୍ନ ଉଠିଛି ଏବଂ ବଲାଙ୍ଗୀର ଘେର ଭିତରେ ଆସୁଛି ମନ୍ତ୍ରୀମାନଙ୍କର ଗସ୍ତ ଭିତରେ। ତେଣୁ ମାନ୍ୟବର ଯେଉଁ ମନ୍ତ୍ରୀଙ୍କର ନାଁ ଉଠୁଛି, ଗୃହ ବିଭାଗର ରାଜ୍ୟମନ୍ତ୍ରୀ, ତାଙ୍କୁ ପ୍ରଥମେ ମନ୍ତ୍ରିମଣ୍ଡଳରୁ ଡ୍ରପ୍ କରାଯାଉ ଏବଂ ଇନଭେଷ୍ଟିଗେସନକୁ ସହଯୋଗ କରାଯାଉ। ନହେଲେ ବାସ୍ତବ ଚିତ୍ର ଜନସାଧାରଣ ଆସିପାରୁନାହିଁ। ପ୍ରଶ୍ନବାଚୀରେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏ ହତ୍ୟାର କାରଣ କ'ଣ? ଏ ହତ୍ୟାର କାରଣ କେହି ବି କହିପାରୁନାହାନ୍ତି। ଗୋଟେ ପଟରେ ହତ୍ୟା ବହୁତ ଜଘନ୍ୟ ହେଇଛି। ଗାଁରେ ସ୍କୁଲର ପ୍ରାଙ୍ଗଣ ଭିତରେ 11 ଫୁଟ କୋଡ଼ାଯାଇ ସେଥିରେ ତାର ଅବଶିଷ୍ଟାଂଶ ପିସ୍ ପିସ୍ କରି କାଟି ପୋତା ହେଇଛି। ଏଭଳି ନୃଶଂସ ହତ୍ୟା, ତଥ୍ୟକୁ ଘୋଡ଼େଇ ଦେବା ଭଳି ଷଡ଼ଯନ୍ତ୍ର ଏବଂ ଗୋଟେ ବ୍ୟକ୍ତି ଦ୍ୱାରା ଏ ହତ୍ୟା ହେଇନପାରେ। ଯେ ମୁଁ ହତ୍ୟା କରିଛି ବୋଲି କହୁଛି, ନିଶ୍ଚିତ ଭାବରେ ସେ ଅପରାଧୀ ଏବଂ ମେନ୍ ଆକ୍ୟୁଜ୍ ସେ। କିନ୍ତୁ ଏ ଘଟଣା ଗୋଟାଏ ଗ୍ରୁପ ଅଫ୍ ଲୋକଙ୍କ ଦ୍ୱାରା ହେଇଛି ଏବଂ ଯେଉଁଭଳି ଭାବରେ ତଥ୍ୟ ପରିବେଷଣ କରୁନାହାନ୍ତି, ଯେଉଁ ସବୁ ଘଟଣାବଳୀ ଅଛି ତାର ପାରିପାର୍ଶ୍ୱିକ ଘଟଣାବଳୀକୁ ମୁଁ ଯିବି, ଆପଣମାନେ ସେଥିରୁ ଜାଣିପାରିବେ। ପ୍ରଥମ ତ ହେଲା, ଘଟଣା ଘଟିଲା 8 ତାରିଖରେ। 8 ତାରିଖରେ 19-20 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ମନ୍ତ୍ରୀ ପଦେ କଥା କହିଲେ ନାହିଁ। ଅନେକ କାର୍ଯ୍ୟକ୍ରମରେ ସେ ସ୍କୁଲକୁ ଯାଇଛନ୍ତି, ଅଧିକାଂଶ ଏମପି ଯାଇଛନ୍ତି, ମୁଁ ବି ଯାଇଛି, ଗୁଡ଼ାଏ ଲୋକ ଯାଇଛନ୍ତି। ଯିବାଟା କିଛି କଥା ନୁହଁ ଗୋଟେ ଅନୁଷ୍ଠାନ। କିନ୍ତୁ ସେଇ ନିର୍ବାଚନ ମଣ୍ଡଳୀର ସେ ବିଧାୟକ, ସେ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇକିରି ଓଡ଼ିଶାରେ ଥାଇ, ଭୁବନେଶ୍ୱରରେ ଥାଇ, ଭବାନୀପାଟଣାରେ ଥାଇ ସେଠିକୁ ଗଲେ ନାହିଁ କାହିଁକି? ପଦେ କଥା କହିଲେ ନାହିଁ କାହିଁକି? ଅପରାଧୀକୁ ଗିରଫ କରାଯାଉ, ଫାଶୀ ଦିଆଯାଉ, ଦଣ୍ଡ ଦିଆଯାଉ, ଯେଉଁ କଥା ସବୁ ତାଙ୍କର କର୍ତ୍ତବ୍ୟ ଦୃଷ୍ଟିକୋଣରୁ କହିବା କଥା, ସେସବୁ ନ କହିକି ଚୁପ୍ ରହିଲେ। ଏବଂ ଏଯାଏ ଫୋନ୍ କଲ୍ର ଡିଟେଲ୍ସ, ଝିଅ, ଗୋବିନ୍ଦ, ମନ୍ତ୍ରୀ, ମନ୍ତ୍ରୀଙ୍କର ଡ୍ରାଇଭର, ପିଏ ଦିନେଶ, ଆଉ ଜଣେ ତାଙ୍କ ଖାସ ଅନ୍ତରଙ୍ଗ ମହେଶ ବୋଲି ଜୁନାଗଡ଼ର, ଆଉ ଜଣେ ରୋଶନ ମହମ୍ମଦ, ସେ ମଧ୍ୟ ମନ୍ତ୍ରୀଙ୍କର ସବୁବେଳେ ପାଖରେ ରହନ୍ତି, ଯେ ବାଲି ମାଫିଆ, ସେଣ୍ଡ ମାଫିଆ, ଯେ କଳାହାଣ୍ଡିରୁ ସେଣ୍ଡ ଯେଉଁ ଚାଲାଣ ହେଉଛି ଆନ୍ଧ୍ରପ୍ରଦେଶକୁ, ମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏ ମହମ୍ମଦ ରୋଶନ କରୁଛି। ଏବଂ ଆହୁରି ଗୁଡ଼ାଏ ଲିଷ୍ଟ ଅଛି ମୋ ପାଖରେ, ସିରିଜ ଅଫ୍ ଗୋଟେ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କ୍ରସର କାମ କରୁଛନ୍ତି, ବାଲି ମାଫିଆ, କଣ୍ଟ୍ରାକ୍ଟର ଏବଂ ରିଅଲ ଇଷ୍ଟେଟ୍, ଭୟଙ୍କର ଭାବରେ ରିଅଲ ଇଷ୍ଟେଟ୍, ଗୋଟେ ବିରାଟ ଗ୍ୟାଙ୍ଗ ଅଛନ୍ତି। ସେ କଥା ଛାଡ଼ନ୍ତୁ, ତାଙ୍କର ଖାସ ଲୋକମାନଙ୍କର ଟେଲିଫୋନ୍ କଲ୍ ଡିଟେଲ୍ସ ଦେବା କଥା ମୁଁ ଡିମାଣ୍ଡ କରୁଛି। ଯଦି ରାଜ୍ୟ ସରକାର କିମ୍ବା ରାଜ୍ୟ ସରକାରର ପୋଲିସ କରୁନାହିଁ, ଭାରତ ସରକାରରେ ଆମର ଟେଲିଫୋନ୍ ବିଭାଗ ମନ୍ତ୍ରୀ, IT ମନ୍ତ୍ରୀ ଅଛନ୍ତି, ରେଲୱେ ମନ୍ତ୍ରୀ ଅଛନ୍ତି, ଏବେ ନିକଟରେ ଆସିଥିଲେ। ବିଜେପିର କେନ୍ଦ୍ରରେ ସରକାର ଅଛି। ମୁଁ ଡିମାଣ୍ଡ କରୁଛି ଯେ ଭାରତ ସରକାରର ମନ୍ତ୍ରୀ ଏ ଟେଲିଫୋନ୍ କଲ୍ ଡିଟେଲ ଗୁଡ଼ାକ ଲୋକଲୋଚନରେ, ଭାରତୀୟ ଜନତା ପାର୍ଟି ଏତେ ଆଗ୍ରହ ନେଉଛନ୍ତି, ତାହେଲେ ସେମାନେ ଯଦି ବାସ୍ତବରେ ଝିଅକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଟେଲିଫୋନ୍ କଲ୍ ଡିଟେଲ୍ସ ତାକୁ ଲୋକଲୋଚନକୁ ଆଣନ୍ତୁ, ତାକୁ ପରିପ୍ରକାଶ କରନ୍ତୁ। ପରିପ୍ରକାଶ ହେଲେ ଜଣାପଡ଼ିଯିବ ସେ ଭିତରେ କେଉଁମାନେ ସବୁ ଅଛନ୍ତି, ଯେଉଁମାନଙ୍କୁ ସନ୍ଦେହ କରାଯାଉଛି। ଯଦି ମନ୍ତ୍ରୀ ସନ୍ଦେହ କରାଯାଉଛି, ମନ୍ତ୍ରୀ ନାହାନ୍ତି, ଠିକ୍ ଅଛି, କିଛି କଥା ନାହିଁ, ତାଙ୍କୁ ଆଉ ଥରେ ମନ୍ତ୍ରୀ କରିଦିଅ। କିନ୍ତୁ ଗଣମାଧ୍ୟମ ଏବଂ ଲୋକଲୋଚନରେ ସମଗ୍ର ଓଡ଼ିଶାରେ ଚର୍ଚ୍ଚା ହେଲା ପରେ ଏବଂ ବିଶେଷ କରି ପ୍ରଥମେ ଝିଅର ବାପା ମୁହଁ ଖୋଲିଲା, ଅନ୍ୟମାନେ କେହି ଖୋଲି ନଥିଲେ। ଗଣମାଧ୍ୟମ ନୁହଁ, କୌଣସି ରାଜନୈତିକ ଦଳ ନୁହଁ, ଝିଅର ବାପା ଯେଉଁ ଶବ୍ଦରେ ମନ୍ତ୍ରୀର ନାଁ ଧରିକି ଯେଉଁ ପ୍ରକାର କଥା କହିଛନ୍ତି, ମୁଁ ସେସବୁ କଥା କହିପାରିବି ନାହିଁ, ଏଠି ଆମ ଭଉଣୀମାନେ ଅଛନ୍ତି। ତେଣୁ ଯେଉଁ କଥା କହିଛନ୍ତି, ତାରପରେ ସମସ୍ତେ ଯତ୍ନବାନ ହେଲେ, ଆରେ ଏଡ଼େ ବଡ଼ କଥା କେମିତି ହେଇଗଲା, ମନ୍ତ୍ରୀ କେମିତି ଇନଭଲ୍ଭ ହେଇଗଲେ, କିଛି କରିବାର ଆମର କର୍ତ୍ତବ୍ୟ ରହିଛି। ଏଠି ଯେଉଁ ପ୍ରଶ୍ନ ଉଠାଉଛନ୍ତି ବିଜେଡି ବାଲେ, ବିଜେଡି ଆର୍ ବିଜେପିକୁ ଯୋ କଂଗ୍ରେସ ଆଉ ବିଜେପିକୁ ଯୋଡ଼ୁଛନ୍ତି, ବିଜେପି ତା ବାଟରେ କଲା, କଂଗ୍ରେସ ତା ବାଟରେ କରୁଛି। ମୁଁ ମିଜୋରାମରେ ଥିଲି, ବାଇ ଇଲେକ୍ସନ ଗୋଟେ ଥିଲା, ମୁଁ ସେଥିରେ ଥିଲି।
ଯେତେବେଳେ ଘଟଣାର 2-3 ଦିନ ପରେ, 2 ଦିନ ପରେ ମୁଁ ଜାଣିଲି, ମୁଁ ସେଇଠି ଗୋଟେ ଷ୍ଟେଟମେଣ୍ଟ ଦେଲି, 30 ତାରିଖ ଯାଏ ମୁଁ ନିର୍ବାଚନରେ ବ୍ୟସ୍ତ ଅଛି, 30 ତାରିଖ ପରେ ମୁଁ କଳାହାଣ୍ଡି ଯିବି। ତାର ପୂର୍ବରୁ ମାନ୍ୟବର ଓଡ଼ିଶା ସରକାର ମନ୍ତ୍ରୀକୁ ଡ୍ରପ୍ କରି ଇନଭେଷ୍ଟିଗେସନ, ନ୍ୟାୟପୂର୍ଣ୍ଣ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେବା କଥା। ସେଟା ହେଲା ନାହିଁ ବୋଲି 1 ତାରିଖରୁ ମୁଁ ସାଧାରଣ ସଭା କଲା ପରେ ସମଗ୍ର କଳାହାଣ୍ଡି ବୁଲିଛି ଏବଂ ଏ ତଥ୍ୟ ଉଜାଗର ହେଇଛି, ବିଭିନ୍ନ ତଥ୍ୟ ସଂଗ୍ରହ ବି ହେଇଛି, ଆଉ ଗୁଡ଼ାଏ ତଥ୍ୟ ସଂଗ୍ରହ ବି ଚାଲିଛି। ଏଇଟା ଆମେ ଆମ ଓଡ଼ିଶା ବନ୍ଦ ଆମେ ସମସ୍ତେ କଥା ହେଇଥିଲୁ, ଦଳର ନେତାମାନେ ଏବଂ ରାଜ୍ୟ କମିଟି ବସିଥିଲା, ସେଥିରେ ନିଷ୍ପତ୍ତି ହେଲା, ଓଡ଼ିଶା ଇନଚାର୍ଜ ଆସିଥିଲେ। ବନ୍ଦଟା ପରେ ହାଇକୋର୍ଟ ଆଦେଶ ପରେ ସେଇଟା ହରତାଲରେ ପରିବର୍ତ୍ତନ ହେଲା, ଧର୍ମଘଟରେ ପରିବର୍ତ୍ତନ ହେଲା। ଏବଂ ଆଜି ଆମେ ଆହୁରି ସିରିୟସ୍ ଅଛୁ ଏ ଘଟଣା ପ୍ରତି। ଆପଣ ଦେଖିବେ, ମନ୍ତ୍ରୀଙ୍କର ଟୁର୍ ପ୍ରୋଗ୍ରାମ ମଗାଯାଉଛି। ଆମେ ଆରଟିଆଇରେ ମାଗିଛୁ ଟୁର୍ ପ୍ରୋଗ୍ରାମ ମନ୍ତ୍ରୀଙ୍କର। ସେପ୍ଟେମ୍ବର ମାସ ଆମର ବିଧାୟକ ସନ୍ତୋଷ ସିଂ ସାଲୁଜା ଏଲିଗେସନ ଲଗାଇଥିଲେ ଯେ ସେପ୍ଟେମ୍ବର ମାସରେ 18, 19, 20 ବେଳକୁ ମନ୍ତ୍ରୀ ଗୋବିନ୍ଦ ଏବଂ ଝିଅ ରାୟପୁରରେ ବସିଥିଲେ। କିନ୍ତୁ ଆମେ ଯାହା ଇନକ୍ୱାରି କଲୁ, ସେଇ ପିରିୟଡ଼ରେ ମନ୍ତ୍ରୀଙ୍କର ଗସ୍ତ ଶୋ ହେଉନାହିଁ। ମନ୍ତ୍ରୀଙ୍କର ଗସ୍ତ ଘରେ ଥିଲେ ବି ଘରେ ଅଛନ୍ତି ବୋଲି କୁହାଯାଇପାରିବ। ଟୁର୍ ଥିଲେ ଘରୁ ସାର୍କିଟ୍ ହାଉସକୁ ଗଲେ କିମ୍ବା ଘରୁ କଲେକ୍ଟରେଟକୁ ଗଲେ ମଧ୍ୟ ସେଇଟା ପ୍ରୋଟୋକଲରେ ଆସୁଛି, ଶୋ ହେଉଛି। କିନ୍ତୁ ସାଇଲେନ୍ସ ରହିପାରିବ ନାହିଁ ମନ୍ତ୍ରୀଙ୍କର ଗସ୍ତ, ସେ ପିରିୟଡ଼ ଶୋ ହେଉନାହିଁ। ଅନ୍ୟ ଦୁସରା ଦିଗ ଆପଣମାନେ ଏଇଟା ଆରଟିଆଇରେ ମଗା ହେଇଛି, ଆଜିକି 3-4 ଦିନ ହେଲା ମିଳିନାହିଁ, ମାସେ ଲାଗିବ ବୋଲି କହୁଛନ୍ତି। ଯଦି ସରକାର ବାହାଦୁର ମନ୍ତ୍ରୀ ଦୋଷୀ ନୁହନ୍ତି, ତୁରନ୍ତ ତାଙ୍କର ଟୁର୍ ପ୍ରୋଗ୍ରାମ ସେପ୍ଟେମ୍ବର 15ରୁ ନେଇକରି ଅକ୍ଟୋବର 19 ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ସେ ସୁପ୍ତ ଥିଲେ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଟୁର୍ ପ୍ରୋଗ୍ରାମ ଓଡ଼ିଶାବାସୀଙ୍କୁ ଦରକାର, ଜନସାଧାରଣଙ୍କୁ ଦରକାର, ସତ୍ୟାସତ୍ୟ ଜାଣିବା ଲାଗି। ଯଦି ମହାଲିଙ୍ଗ କଲେଜ ଟାର୍ଗେଟ ନଥିଲା, ସେ ଝିଅ ଟାର୍ଗେଟ ନଥିଲା, ଝିଅ ଗାଁ ପାଖରେ କଣ୍ଟାବାଞ୍ଜି, କଣ୍ଟାବାଞ୍ଜି ସହରରୁ ଝିଅର ଗାଁ ହେଉଛି 12 କିଲୋମିଟର। ତ ସେଇ ସହରରେ 25 ତାରିଖରୁ, 21 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ମନ୍ତ୍ରୀ ସେଇଠି କ'ଣ କରୁଥିଲେ? 21 ତାରିଖରେ କଣ୍ଟାବାଞ୍ଜିରେ ନାଇଟ୍ ହଲ୍ଟ କରିଛନ୍ତି, 22ରେ ନାଇଟ୍ ହଲ୍ଟ କରିଛନ୍ତି, 23 ତାରିଖ ଦିନ ସେ 22, 23ରେ ସେ ପାଟନାଗଡ଼ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ପାଇଁ ଯାଇଛନ୍ତି। 23 ତାରିଖ ଦିନ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସିଆଲି ବଙ୍ଗୋମୁଣ୍ଡାରେ ଅଛନ୍ତି। 23 ତାରିଖ ସନ୍ଧ୍ୟାରୁ 25 ତାରିଖ ସନ୍ଧ୍ୟା ସକାଳ ପର୍ଯ୍ୟନ୍ତ କାହିଁ ଗଲେ, ତାର ଉଲ୍ଲେଖ କିଛି ନାହିଁ। 25 ତାରିଖ ସକାଳେ ପୁଣି ବଙ୍ଗୋମୁଣ୍ଡାରେ ଅଛନ୍ତି। ବଙ୍ଗୋମୁଣ୍ଡାରେ ଯଦି 23 ସନ୍ଧ୍ୟାରେ ଥିଲେ, ଫେର 25 ସନ୍ଧ୍ୟାରେ ସକାଳେ ଆସିଲେ ବେଲେ ସେ କୋଉଠିକି ଗଲେ? ଭବାନୀପାଟଣା ଗଲେ କି ରାୟପୁର ଗଲେ କି ଆଉ କ'ଣ କରୁଥିଲେ? ଏଇଟା ସନ୍ଦେହର ଘେରରେ ଅଛି। ତେଣୁ 5 ଦିନର କାର୍ଯ୍ୟକ୍ରମରେ ଏଟାକୁ ପ୍ରି ପ୍ଲାନିଂ ବୋଲି ବି କୁହାଯାଇପାରେ। ଯଦି ମନ୍ତ୍ରୀ ସ୍ପଷ୍ଟ ଭାବରେ ସରକାର ୟାର ଉତ୍ତର ଦେବ ନାହିଁ, ମନ୍ତ୍ରୀଙ୍କର ଗସ୍ତକୁ ଉଲ୍ଲେଖ କରିବ ନାହିଁ, ଏ ଘଟଣା ଚକ୍ରକୁ ଯଦି ଆପଣମାନେ ଠିକ ଭାବରେ ଧ୍ୟାନ ଦେବେ, ତାହେଲେ ସେପ୍ଟେମ୍ବର ଘଟଣା ପୂର୍ବ ସମୟକୁ ମୁଁ ଯାଉଛି ଏବଂ ମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ପୁଣି ଥରେ ହେଇଛି। 8 ତାରିଖରେ ସେ ସକାଳେ ଭୁବନେଶ୍ୱରରୁ ବାହାରିବା ହେଇଛି, ଦେବଗଡ଼ରେ ରହିଛନ୍ତି ରାତିରେ। 11 ତାରିଖରେ ଭବାନୀପାଟଣା ପହଞ୍ଚିବା ଦର୍ଶାଯାଇଛି। 11 ତାରିଖରେ ଭବାନୀପାଟଣା ପହଞ୍ଚି ଭବାନୀପାଟଣାରେ କାହିଁକି କିଛି ଷ୍ଟେଟମେଣ୍ଟ ଦେଲେ ନାହିଁ? ଭବାନୀପାଟଣା ପରେ କୋଉଠି ଯାଇଛନ୍ତି କ'ଣ ଜଣା ପଡ଼ିନି। ଯଦି କଳାହାଣ୍ଡିରେ ରହିଥିଲେ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଚୁପ୍ ଥିଲେ? ନିର୍ଦ୍ଦୋଷ ବ୍ୟକ୍ତି ଚୁପ୍ ରହିବ କି? ଚୁପ୍।
ଚୁପ୍ ରହିବାର ଉଚିତ କି? ଜଣେ ମନ୍ତ୍ରୀ ଉପରେ ଯେତେବେଳେ ଗଣମାଧ୍ୟମ ପ୍ରଶ୍ନ ଉଠାଉଛି, ଝିଅର ବାପା ପ୍ରଶ୍ନ ଉଠେଇଛି, ସବୁ ଜିନିଷ କି ମ୍ୟାନେଜ ନ କରିବା ଯାଏ ସେ ଚୁପ୍ ରହିଲେ ଏବଂ ସବୁ ଜିନିଷକୁ ମ୍ୟାନେଜ କଲା ପରେ ମୁଖ୍ୟମନ୍ତ୍ରୀଙ୍କର ସାବାସୀ ନେଇକରି ବିରାଟ କଳାହାଣ୍ଡିରେ ପ୍ରୋଗ୍ରାମ କରାଗଲା। ଓଡ଼ିଶାର କମ ସେ କମ 14-15 ମନ୍ତ୍ରୀ କଳାହାଣ୍ଡି ଗଲେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ନାଁରେ, ବିଭିନ୍ନ ବ୍ଲକରେ ଗଲେ, ସଭା ସମିତି କଲେ। ଏ ଯେଉଁ ପ୍ରଚାର ଚାଲିଛି, ଏ ଯେଉଁ ମନ୍ତ୍ରୀକୁ ଅପରାଧୀ କୁହାଯାଉଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ କୋଟି କୋଟି ଟଙ୍କା ସରକାରଙ୍କର ଖର୍ଚ୍ଚ କରି ପ୍ରତ୍ୟେକ ବ୍ଲକରେ କାର୍ଯ୍ୟକ୍ରମ ହେବା ସାଙ୍ଗକୁ ଜିଲ୍ଲା ହେଡ଼କ୍ୱାର୍ଟରରେ ହଜାର ହଜାର ଲୋକଙ୍କୁ ନେଇକରି, ଜଣ ଜଣକୁ 500, 1000 ଟଙ୍କା ଲେଖାଏଁ ଦେଇକି ନେଇକି, ଭଉଣୀମାନଙ୍କୁ, ଝିଅମାନଙ୍କୁ, ମା ମାନଙ୍କୁ ନେଇକରି ହୁଳହୁଳି ଏବଂ ମା ମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ନାରୀ ଅତ୍ୟାଚାରୀ ନୁହଁ, ଆମେ ଅପରାଧୀ ନୁହଁ, ଏସବୁ ବାହାସ୍ଫୋଟ ମାରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠାରୁ ଆଶା କରୁଥିଲେ ଓଡ଼ିଶାବାସୀ ଏବଂ କଳାହାଣ୍ଡିବାସୀ, ଅନ୍ତତଃ ଅପରାଧୀକୁ ଷ୍ଟେଜରେ ବସାଇବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର କମ୍ପଲସନ କ'ଣ ହେଲା? ଏତେ ଦୂର ବାଧ୍ୟ କାହିଁ ଯେ ଓଡ଼ିଶାର ଜନମତକୁ ଭ୍ରୂକ୍ଷେପ କଲେ, ଓଡ଼ିଶାର ଗଣମାଧ୍ୟମକୁ ଭ୍ରୂକ୍ଷେପ କଲେ? ଏତେ ପ୍ରଶ୍ନ ପବ୍ଲିକରେ ଉଠିଲା ପରେ ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ହିସାବରେ ଜବାବଦେହି ହେବା କଥା ଏବଂ କର୍ତ୍ତବ୍ୟନିଷ୍ଠ ହେବାର କଥା। 2 ମାସ 4 ମାସ ପାଇଁ ତାଙ୍କ ମନ୍ତ୍ରୀକୁ ବସେଇ ଦେଇକି ଇନଭେଷ୍ଟିଗେସନ କରି ତାଙ୍କୁ ନିଷ୍କଳଙ୍କ ସ୍ୱଚ୍ଛ କରି, ତାଙ୍କ ସରକାରକୁ ସ୍ୱଚ୍ଛ କରି ସେ ସରକାରରେ ପୁଣି ଥରେ ନେଇପାରିଥାନ୍ତେ। ଯୁଗେ ଯୁଗେ ସେମିତି ହେଇ ଆସିଛି ଅତୀତରେ। କିନ୍ତୁ ଏ କଥାରେ କାହିଁକି ସେମାନେ ଅନ୍ଧ ଭାବରେ ମନ୍ତ୍ରୀକୁ ପ୍ରୋଟେକ୍ସନ ଦେବା ପାଇଁ ପୁରା ସମ୍ପୂର୍ଣ୍ଣ ସରକାର ଲାଗିଗଲା? ଏଇଟା ଗୋଟେ ବହୁତ ବଡ଼ ପ୍ରଶ୍ନ ଯେ କାହିଁକି ସରକାର ଏଭଳିଆ କାର୍ଯ୍ୟକ୍ରମ କଲେ। ଏବଂ ଗତକାଲି ବନ୍ଦ ଘୋଷଣା ପୂର୍ବରୁ ପୂର୍ବ ଦିନ ମାନ୍ୟବର ହାଇକୋର୍ଟରେ ରାଜ୍ୟ ସରକାର ହସ୍ତକ୍ଷେପ କରିବା ଏବଂ ପୋଲିସ ବଳ ଯେଉଁଭଳି ଭାବରେ ଆମ ଧର୍ମଘଟ କରୁଥିବା ଛାତ୍ର ଯୁବକମାନଙ୍କୁ ପ୍ରହାର କରିଛନ୍ତି, ବାଧ୍ୟ କରି କେତେଟା ଜାଗାରେ ଗାଡ଼ି ଚଲାଇବାର ଚେଷ୍ଟା କରିଛନ୍ତି, ଏତେ ଚେଷ୍ଟା କରି ଏତେ ଆକ୍ରମକ ହେବା, ଏଇଟା ମଧ୍ୟ ପ୍ରଶ୍ନ ଉଠୁଛି ଯେ ଆପଣ ଦୋଷୀ, ଆପଣଙ୍କ ମନ୍ତ୍ରୀ ଅପରାଧୀ, ନିଜକୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ଆପଣ ଜନସାଧାରଣଙ୍କୁ ଅସମ୍ମାନ କରି, ଲୋକମତକୁ, ଗଣତନ୍ତ୍ରକୁ ଅସମ୍ମାନ କରି ଆପଣ ମନ୍ତ୍ରୀକୁ ସାବାସୀ ଦେଉଛନ୍ତି, ତାର କାରଣ କ'ଣ ହେଇପାରେ? ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ତାର କାରଣ ହେଇପାରେ ଆହୁରି ବଡ଼ ବଡ଼ ଲୋକମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀକୁ ଚଲାଉଛନ୍ତି, ରାଜ୍ୟ ସରକାର ଚଲାଉଛନ୍ତି ଏବଂ ସମଗ୍ର ଲୋକତନ୍ତ୍ରକୁ ବ୍ୟୁରୋକ୍ରେସିକରଣ କରିଦେଇଛନ୍ତି। ଥାର୍ଡ ଫ୍ଲୋରର ମୁଖ୍ୟ ବ୍ୟକ୍ତିମାନେ 5ଟି କହୁଛନ୍ତି, ମୁଁ ତ 5ଟି କହିବିନି, 5 ପି, 5 ପାପି, ପାପପୂର୍ଣ୍ଣ କାମ ଯେଉଁମାନେ କରୁଛନ୍ତି ଆଉ ଘଣ୍ଟ ଘୋଡ଼େଇ ବଞ୍ଚି ଯାଉଛନ୍ତି 5ଟି ନାଁରେ, ସେଇମାନଙ୍କ ଉପରେ ପ୍ରଶ୍ନ ଉଠୁଛି, ସେମାନେ ଇନଭଲ୍ଭ କି? ଏଭଳିଆ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦଉଛନ୍ତି କି? କାରଣ ଗୋଟେ ମମିତା ନୁହଁ, ଗୋଟେ ମମିତା ହେଇଥିଲେ ଏତେ ଦୂର ପ୍ରଶ୍ନ ଉଠନ୍ତା ନାହିଁ। ରାଜ୍ୟବାସୀ ଅନୁଧ୍ୟାନ କରୁଛନ୍ତି, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଝିଅଙ୍କ ପ୍ରତି ଅତୀତରେ ମଧ୍ୟ ଅତ୍ୟାଚାର ହେଇଛି ଏବଂ ଶାନ୍ତ ହେଇଯାଇଛି, ଡଷ୍ଟବିନରେ ପଲେଇ ଯାଇଛି। ସେ ସବୁ ଗୋଟେ ଗୋଟେ କରି ଅନେକ ହେଇ ଆସିଲାଣି। 2-2.5 ବର୍ଷ ତଳେ ଶ୍ରୀମର୍ସ୍କା ହାଇସ୍କୁଲର ହେଡମାଷ୍ଟର ଗିରଫ ହେଲେ, ସେଇଠି ମଧ୍ୟ ଏ ଅପରାଧୀ ମନ୍ତ୍ରୀ ଯାଇଛନ୍ତି। ତାଙ୍କର ଫଟୋଚିତ୍ର ଗାର୍ଲସ ହଷ୍ଟେଲରେ ଅଛି। ଗାର୍ଲସ ହଷ୍ଟେଲରେ ବିନା କାର୍ଯ୍ୟକ୍ରମରେ, ବିନା ଫଙ୍କସନରେ ଯିବାର ଆବଶ୍ୟକତା କ'ଣ ଥିଲା? ସେ ଫଟୋ ମୋ ଫୋନରେ ଅଛି, ମୁଁ ଦେଖେଇଦେବି ଆପଣଙ୍କୁ। ତେଣୁ ୟାଙ୍କର କାର୍ଯ୍ୟକ୍ରମ ଉପରେ ଏଠି ଅଛି, ଦେଇଦେବି, ଦେଖେଇଦେବି ଆପଣ। ସେ ଗାର୍ଲସ ହଷ୍ଟେଲର ଫଟୋରେ ଗାର୍ଲସ ମାନଙ୍କର ସହିତ ସେଇଠି ହଷ୍ଟେଲ ଭିତରକୁ ଯାଇ ଫଟୋ ହେଇଛନ୍ତି। ମନ୍ତ୍ରୀଙ୍କର ଉପରେ ଅନେକ ପ୍ରକାର ବିବାଦ ଅଛି। ରାୟପୁରରେ ଥିଲା ମଧ୍ୟରେ ସମୟରେ ବିବାଦ ଥିଲା, କଳାହାଣ୍ଡିରେ ଅନେକ ବିବାଦ ଅଛି। କିନ୍ତୁ ସମସ୍ତଙ୍କୁ ଦରକାର ତଥ୍ୟ, ପ୍ରମାଣ।
ମୁଁ ସରିଯାଉ କହିବା। ତାପରେ ଏଠି ତାଙ୍କର ଯୋଉ ନେଚର ଅଛି, ତାଙ୍କର ନେଚର ଉପରେ ସରକାର କୌଣସି ଇନଭେଷ୍ଟିଗେସନ କରୁନାହାନ୍ତି ଆଜି ଯାଏ। ତାଙ୍କର ଅତୀତ କ'ଣ ଥିଲା? ଏୟାରଫୋର୍ସରେ ସେ ଥିଲା ସମୟରେ ମାତ୍ର 11 ବର୍ଷ କାଳ ଏୟାରଫୋର୍ସରେ ରହିଥିଲେ। ସେ ଭିତରେ ବିଷୟରେ ତାଙ୍କ ବିରୁଦ୍ଧରେ କ'ଣ କ'ଣ ଏଲିଗେସନ ଏୟାରଫୋର୍ସରେ ଥିଲା? ରାୟପୁରରେ କାମ କରୁଥିବା ସମୟରେ ତାଙ୍କ ବିରୁଦ୍ଧରେ ଏଲିଗେସନ କ'ଣ ଥିଲା? ଅଗଷ୍ଟା ସ୍କାମ୍ ଗୋଟେ ହେଇଥିଲା, ଆପଣମାନେ ଜାଣିଛନ୍ତି। ସେଇ ସମୟରେ ଛତିଶଗଡ଼ ସରକାର ହେଲିକପ୍ଟର ପରଚେଜ କରିବାର ଥିଲା, ଅଗଷ୍ଟା ହେଲିକପ୍ଟର ପରଚେଜ କରିବାର ଥିଲା। ସେଇ ସମୟରେ ସିଟିଂ ହେଲିକପ୍ଟର ଯୋଉଟା ଥିଲା, ସେଠି 4 ଜଣ, ଦୁଇଟା ପାଇଲଟ ଏବଂ ଗୋଟେ ଇଞ୍ଜିନିୟର, ଏମାନଙ୍କର ହତ୍ୟା ହେଇଥିଲା, ମୃତ୍ୟୁ ହେଇଥିଲା, ଆକ୍ସିଡେଣ୍ଟ ହେଇଥିଲା କୁହାଗଲା। ତା ଭିତରେ କ'ଣ ସବୁ ଅଛି, ତା ଭିତରେ ମଧ୍ୟ ଅନେକ ତଥ୍ୟ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। ଯଦି ମନ୍ତ୍ରୀଙ୍କର ଅପରାଧୀକରଣ ଉପରେ ଇନଭେଷ୍ଟିଗେସନ ହେବ, ତାହେଲେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ବ୍ୟାକଗ୍ରାଉଣ୍ଡଠୁ ନେଇକରି ବର୍ତ୍ତମାନ ଏ ଇନସିଡେଣ୍ଟ ଯାଏ ବାହାରିଯିବ। ମନ୍ତ୍ରୀ ଯଦି ରହିକି ନିଜ ଜିଲ୍ଲାରେ 12 ଦିନ 15 ଦିନ ଚୁପ୍ ରହିଲେ, ମୁହଁ ଖୋଲିଲେ ନାହିଁ, ଭବାନୀପାଟଣାରେ ଥାଇକି ସେ ସ୍ପଟକୁ ଗଲେ ନାହିଁ ଏବଂ ଷ୍ଟେଟମେଣ୍ଟ ବି ଦେଲେ ନାହିଁ, ସେ ସମୟରେ ଗଣମାଧ୍ୟମକୁ ଦେବାର କଥା, ତାଙ୍କର ନାଁ ଉଠିଲା ପରେ ସେ ତୁରନ୍ତ ଦେବା କଥା ଯେ ଏଇଟା ମିଥ୍ୟା କହୁଛନ୍ତି ଏବଂ ତଥ୍ୟ ସାଙ୍ଗରେ କହିବା କଥା, ସେଟା ସେ କହିଲେ ନାହିଁ। ତେଣୁ ସମୁଦାୟ ଭାବରେ ତାକୁ ବଞ୍ଚେଇବା ପାଇଁ ଓଡ଼ିଶା ସରକାର ଲାଗି ପଡ଼ିଛନ୍ତି। ଗୋଟେ ଦିଗର ମୁଁ ଡାଉଟ୍ କରୁଛି ଯେ ହେଇପାରେ ବଡ଼ ଲୋକମାନେ ଇନଭଲ୍ଭ ଥାଇପାରନ୍ତି, ମନ୍ତ୍ରୀ ବ୍ୟତୀତ ଆହୁରି ତାଙ୍କଠୁ ବଡ଼ ଲୋକମାନେ, କିମ୍ବା ଯେଉଁ ସବୁ ବିଜୁଳି ବିଭାଗରେ ଦୁର୍ନୀତି ହେଇଛି, ବିଜୁଳି ବିଭାଗରେ 7,000 କୋଟିରୁ ଅଧିକ ଟଙ୍କା ରିଲାଏନ୍ସର ଅସୁଲି କରାଯାଇ ନାହିଁ ଏବଂ ତା ସତ୍ତ୍ୱେ ମଧ୍ୟ ଟାଟା କମ୍ପାନୀକୁ କୋଉ ସର୍ତ୍ତରେ ଦିଆହେଲା ଏବଂ ଟାଟା କମ୍ପାନୀକୁ ଆପଣମାନେ ଜାଣିଛନ୍ତି ମାଜିଷ୍ଟେରିଆଲ ପାୱାର ଦିଆଯାଇଛି, ପୋଲିସ ପ୍ରଶାସନ ତାଙ୍କୁ ପାୱାର ଦିଆଯାଇଛି, ସେମାନେ ଜବରଦସ୍ତି ଅସୁଲ କରିପାରିବେ ବକେୟା। ଏଥିରେ କେତେ ଡିଲ୍ ହେଇଛି, ହେଇପାରେ ବହୁତ ବଡ଼ ବଡ଼ ଡିଲ୍ ହେଇଥାଇପାରେ ଏବଂ ସେଥିରେ ମନ୍ତ୍ରୀର ଯୋଗଦାନ ଅଛି ଏବଂ ରାଜ୍ୟ ସରକାରର ବିଜେଡ଼ିର ସ୍ୱାର୍ଥ ଅଛି। ଏ ଦୁଇଟା କାରଣ ହେଇପାରେ ଯୋଉଥିପାଇଁ ନବୀନ ବାବୁ ମନ୍ତ୍ରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି। ତେଣୁ ମୁଁ ଆପଣଙ୍କ ପାଖରେ ଡିମାଣ୍ଡ କରୁଛି, ସେଥିପାଇଁ ତୁରନ୍ତ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ଗୋଟେ ହାଇକୋର୍ଟର ସିଟିଂ ଜଜ୍ ଦ୍ୱାରା ତାର ଇନଭେଷ୍ଟିଗେସନ କରାଯାଉ ଏବଂ ସତ କଥା ଓଡ଼ିଶାବାସୀଙ୍କ ସାମ୍ନାରେ ଉଦଯାପନ କରାଯାଉ। ଦୋଷୀକୁ ଦଣ୍ଡ ଦେବା ପାଇଁ ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ ରହିଛି, ଏ କର୍ତ୍ତବ୍ୟ ସରକାର କରିବେ ବୋଲି ମୁଁ ଆଶା କରୁଛି। ତେଣୁ ଗଭର୍ଣ୍ଣମେଣ୍ଟର ଇଣ୍ଟେନସନଟା ଅପରାଧୀର କାର୍ଯ୍ୟାବଳୀରୁ ତ ସ୍ପଷ୍ଟ ହେଉଛି, ତା ପୂର୍ବରୁ ପ୍ଲାନିଂ କ'ଣ ଥିଲା ଜଣାପଡ଼ୁଛି, ତାପରେ ଘଟଣା ପରେ ସାଇଲେଣ୍ଟ କାହିଁକି ରହିଲେ ଜଣାପଡ଼ୁଛି ଏବଂ ଆହୁରି ଅନେକ କଥା ଅଛି। ତେଣୁ ସରକାର ଇନଭେଷ୍ଟିଗେସନ କଲେ ସବୁ ବାହାରିବ। ବ୍ୟକ୍ତିଗତ ଆରୋପ ମୋର କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଲୋକଲୋଚନରେ ସତ୍ୟ ଉଦ୍ଘାଟନ କରିବା ପାଇଁ କିଛିଟା ଦିଗକୁ ଆପଣମାନଙ୍କୁ ଆକର୍ଷିତ କରିବାର ଆବଶ୍ୟକତା ଜରୁର ଅଛି। ସେଥିପାଇଁ ମୁଁ ଏ କଥା ଆପଣମାନଙ୍କ ସାମନେ ଉନ୍ମୋଚନ କଲି। ବର୍ତ୍ତମାନ ଆପଣ କହିପାରନ୍ତି।
କଂଗ୍ରେସ ବର୍ତ୍ତମାନ ପ୍ରମାଣ ପାଇଲାଣି ଯେ ରାୟପୁର ମନ୍ତ୍ରୀ ଯାଇଛନ୍ତି ଏବଂ ମମିତାକୁ ନେଇକି ଅମିତ ଶାହଙ୍କୁ ରାୟପୁରରେ ତାଙ୍କର ବୁଝାମଣା ପାଇଁ ହେଇଥିଲା।
ଏ ପ୍ରମାଣ ଆପଣଙ୍କର ଅଛି?
ଆପଣଙ୍କ ପାଖରେ ଲାଗିଲାଣି କି ପ୍ରମାଣ ସହିତ?
ସେଥିପାଇଁ ମୁଁ କହୁଛି ଯେ ମନ୍ତ୍ରୀଙ୍କର ଟୁର୍ ପ୍ରୋଗ୍ରାମ ଦେଇକି ସ୍ପଷ୍ଟ କରନ୍ତୁ ସରକାର।
ନାଇଁ, ଆପଣ ଆରଟିଆଇ ଯୋଉ ମାଗିଛନ୍ତି ସେଥିରେ ଦେଇଛନ୍ତି ଯେ
ଆରଟିଆଇରେ ଗୁଡ଼ାଏ ତଥ୍ୟ ଏଯାଏ ଆସିନାହିଁ, ଗୁଡ଼ାଏ ତଥ୍ୟ ଆସିନାହିଁ। ଆମେ ମାଗିଛୁ ଯୋଉ ତଥ୍ୟ ଗୁଡ଼ାକ ଆସିନାହିଁ।
ରାୟପୁର ଯାଇଛନ୍ତି ମନ୍ତ୍ରୀ ବୋଲି ସେ ତଥ୍ୟ ଆସିନାହିଁ।
ସେଇଟା ତ ମୁଁ କହୁଛି ନାହିଁ, ତାକୁ ମାଗିଛୁ ଆମେ। ସେ ପିରିୟଡ଼ରେ କୋଉଠିକୁ ଯାଇଛନ୍ତି, ଯୋଉ ସମୟ ସନ୍ତୋଷ ସିଂ ସାଲିଜା କହିଛନ୍ତି ସେ ସମୟରେ ସେ କୋଉଠି ଥିଲେ ଜଣା ପଡୁନାହିଁ।
ନାଇଁ, ଆପଣ ଚେଷ୍ଟା କରୁଛନ୍ତି କି ରାୟପୁର ସେ ଆପାର୍ଟମେଣ୍ଟର ସିସିଟିଭି ଫୁଟେଜ ଏସବୁ ଦେଖୁଛନ୍ତି, ରଖୁଛନ୍ତି ଆପଣଙ୍କ ପାଖରେ?
ସେ ନିଶ୍ଚିତ ଭାବରେ ଯାଇଥିବେ। ରାୟପୁର ଯିବାଟା, ତାଙ୍କ ଘର ଅଛି ରାୟପୁରରେ, ଯିବାଟା ଅପରାଧ ନୁହଁ।
ଯିବାଟା ଅପରାଧ ବୋଲି ତ ମୁଁ କହିନାହିଁ, କିନ୍ତୁ ଯାଇଥିଲେ କି? ଯଦି ଯାଇଥିଲେ, ତାଙ୍କ ସାଙ୍ଗରେ କୋଉମାନେ ଥିଲେ? ଏକା ଯାଇଥିଲେ ନା ଅନ୍ୟମାନେ ଯାଇଥିଲେ, ସେଇଟା ହଉଛି ପ୍ରଶ୍ନ।
ଆଚ୍ଛା, ଆଉ ଗୋଟେ ଏଇ ଘଟଣାରେ ଅନ୍ୟ ନେତାମାନେ ବିଭିନ୍ନ ମାନେ ଅଭିଯୋଗ କରିବା ଏବଂ ଆପଣ ଅଭିଯୋଗ କରିବା ଏଇ ମହାଲିଙ୍ଗ କଲେଜରେ, କାରଣ ଆପଣ 2010-11ରୁ ମହାଲିଙ୍ଗ କଲେଜ ଯାଉଥିଲେ ଯେତେବେଳେ ଛାତ୍ର।
2010 ବେଳକୁ କଲେଜର ଯେଉଁ ଆରମ୍ଭ ହେଲା, ମୁଁ ଏମ୍ପି ଥିଲି ସେଇ ସମୟରେ। ଗାଁ ଲୋକମାନେ ଗୋଟେ ଟ୍ରଷ୍ଟ ତିଆରି କଲେ, ଯେମିତି ଅନ୍ୟ କଲେଜ ମାନେ ପ୍ରାଇଭେଟ କଲେଜ ଗୁଡ଼ାକ ହେଇଛି, ସେଇଟା MP grant, MLA grant, WDC ବିଭିନ୍ନ ଗ୍ରାଣ୍ଟ ଦ୍ୱାରା ସେଇଟା ପରିଚାଳିତ ହୁଏ।
36 ଲାଖ ଆପଣଙ୍କ ଲ୍ୟାଣ୍ଡ ଫଣ୍ଡରୁ ଆପଣ ଦେଇଛନ୍ତି?
ହଁ, ମୁଁ ଦେଇଛି। ମୁଁ ଦେଇଛି। ମୁଁ ତ ଆଗରୁ କହିସାରିଛି, ସେ କଲେଜ ମୁଁ ଦେଇଛି। ସେ କଲେଜ ଚାରିଥର ମୁଁ ଫଙ୍କସନରେ ଯାଇଛି। ମୁଁ 2014 ପର୍ଯ୍ୟନ୍ତ ସେ କଲେଜକୁ ସହଯୋଗ କରିଛି ଆର୍ଥିକ ଦୃଷ୍ଟିକୋଣରୁ। ଛୁଆ ପିଲାମାନେ ସାଇନ୍ସ କଲେଜ କଳାହାଣ୍ଡିରେ ଶିକ୍ଷା କ୍ଷେତ୍ରରେ 5 କୋଟି ଟଙ୍କା ମୁଁ ଏମ୍ପି ଲ୍ୟାଡ୍ ଫଣ୍ଡରୁ ଦେଇଛି। ସବୁ କଲେଜକୁ ଦେଇଛୁ, ଏ ଟୁ ଜେଡ୍ ଏଭ୍ରି ବ୍ଲକର କଲେଜକୁ ଦେଇଛି ଏବଂ ଶିଶୁ ମନ୍ଦିରକୁ ମଧ୍ୟ ମୁଁ 2 କୋଟି ଟଙ୍କା ଦେଇଛି, ଯୋଉଟା ମୁଁ ଦେବା କଥା ନୁହଁ। ସେମାନେ ପ୍ରତ୍ୟେକ ଇଲେକ୍ସନରେ ମୋର ବିରୋଧରେ ପ୍ରଚାର କରନ୍ତି। ଯେହେତୁ ଏଜୁକେସନ ଛୁଆମାନେ ପଢୁଛନ୍ତି ବୋଲି ଦିଆହେଇଛି। ତେଣୁ ଏଜୁକେସନ ପ୍ରତି ମୋର କନସେପ୍ଟ କାଣା ସମସ୍ତେ ଜାଣିଛନ୍ତି।
ଏଇ ଘଟଣାରେ ତଦନ୍ତ ପରିସରକୁ ଯଦି ଆପଣଙ୍କୁ ବି ଅଣାଯାଏ?
ନିଶ୍ଚୟ, ନିଶ୍ଚୟ, welcome. କାହିଁକି ଅଣାଯିବ ନାହିଁ? ଯଦି ଅପରାଧ ମୁଁ କରିଛି, ଅପରାଧ ଅନୁଯାୟୀ ଦଣ୍ଡ କାହିଁକି ପାଇବି ନାହିଁ? ଯଦି ଏମ୍ପି ଗ୍ରାଣ୍ଟ ମୁଁ ତ ଦେଇନି, ମୋ ପରେ ପରେ ଯେଉଁମାନେ ଆସିଲେ ସେମାନେ ମଧ୍ୟ ଦେଇଛନ୍ତି, ଏମଏଲଏ ମାନେ ମଧ୍ୟ ଦେଇଛନ୍ତି। ଗ୍ରାଣ୍ଟ ଦେବାଟା ଯଦି ଅପରାଧ, ତାହେଲେ ଅପରାଧୀ ଆମେ।
ଗୋବିନ୍ଦର ଚରିତ୍ର, ଦିବ୍ୟଶଙ୍କରଙ୍କର ଇନଭଲଭମେଣ୍ଟ ବିଷୟରେ ଆପଣ ତ ଆଗରୁ ଜାଣିପାରିଥିବେ।
ନାଇଁ, ସେ କଥା ମୁଁ ନା ମୁଁ ଦିବ୍ୟର ଏ ଚରିତ୍ର ଜାଣିଥିଲି ନା ଗୋବିନ୍ଦର ଏ ଚରିତ୍ର ଜାଣିଥିଲି। ଦିବ୍ୟକୁ ମଧ୍ୟ ମୋର ଅଟଳ ବିଶ୍ୱାସ ଥିଲା, ଅଟଳ ବିଶ୍ୱାସ ଥିଲା, ସେ କ୍ୟାପ୍ଟେନ ଥିଲା ବେଳେ, ପାଇଲଟ ଥିଲା ବେଳେ। କିନ୍ତୁ ସେ ରିଅଲ ଇଷ୍ଟେଟ୍ କରିକି ମାଫିଆ ମାନଙ୍କ ସାଙ୍ଗରେ ରାୟପୁରରେ ମିଶି ଯାଇକି ସମ୍ପତ୍ତି ରୋଜଗାର କରିଛି ଆଉ ମାଫିଆ କାମ କରୁଛି। ଗୋଟେ ଲୋକ ମାଫିଆ କାମ କରିବ, ତାର ଚରିତ୍ର ନିଶ୍ଚୟ ବଦଳିଯିବ। ଏୟାରଫୋର୍ସର ଗୋଟେ ସିପାହୀର ଚରିତ୍ର ବଦଳିବ ନାହିଁ, ଆର୍ମିର ଗୋଟେ ସିପାହୀର ଚରିତ୍ର ବଦଳିବ ନାହିଁ, କିନ୍ତୁ ସେ ରିଅଲ ଇଷ୍ଟେଟ୍ରେ ଏଣ୍ଟ୍ରି କଲାରେ ବଦଳିଛି। ଏଇଠି ଭୁବନେଶ୍ୱର ଷ୍ଟେସନରେ ଗୋଟେ ଅଚିହ୍ନା ଝିଅ ସାଙ୍ଗରେ ମୁଁ ତାକୁ ଦେଖିଛି, ମୁଁ ଆଉ ମୋ ସ୍ତ୍ରୀ ଦେଖିଛୁ। ମୁଁ କିଛି କହିଲି ନାହିଁ। ସେ ଝିଅ ପାଖକୁ ଆସି ଇଣ୍ଟ୍ରୋଡକ୍ସନ ଦେଲା ନାହିଁ। ଆମେ ଜାଣିବା କଥା, ତାର ସବୁ ରିଲେଟିଭ୍ସକୁ ଜାଣିଛୁ, ଜାଣିବା କଥା। ନହେଲେ ତାର ସାଙ୍ଗ ହେଇଥିଲେ ଆସିକି ଇଣ୍ଟ୍ରୋଡ୍ୟୁସ୍ କରିବା କଥା, ଏଇଟା ମୋର ସାଙ୍ଗ ଦାଦା ଭାଉଜ, ଆମର ସାଙ୍ଗ କହିପାରିଥାନ୍ତା। କାହିଁକି ଆମେ ପାଖକୁ ଇଣ୍ଟ୍ରୋଡ୍ୟୁସ୍ କଲାନି? ଭିଆଇପି ଲନ୍ର ଭିତରେ, ଭିତର ଲନ୍ରେ ଆମେ ଦୁଇ ଜଣ ବସିଛୁ, ସେମାନେ ବାହାରେ ଅଛନ୍ତି, ଆଉ ଗୋଟେ ଲନ୍ରେ ଅଛି। ଏଠି ମୁଁ ଦେଖିଛି, ସେ କହିପାରିଥାନ୍ତେ, କହିଲେ ଲୁଚେଇଲେ। ମୁଁ ସେଇଦିନ ଡାଉଟ୍ କଲି। ସେଇଦିନ ସେ ନମସ୍କାର କଲେ, ଆମେ ଦୁଇ ଜଣ ତାଙ୍କ ନମସ୍କାର ଗ୍ରହଣ କଲୁ ନାହିଁ। ସେଇଦିନଠୁ ମୁଁ ଇନକ୍ୱାରି କଲି ତାଙ୍କ ବାବଦରେ, ତାପରେ ମୁଁ ଜାଣିଛି।
ମମିତାର ବାପା ତ ମନା କରୁଛି ଯେ ସେ ରାୟପୁର ଯାଇନାହାନ୍ତି ବୋଲି ପରେ କହୁଛି।
କିଏ? ବାପା କେମିତି ଜାଣିବେ? ବାପା କାହିଁକି ସେ ଝିଅ ବାବଦରେ କହିଲେ? ବାପା, ଆପଣ ଏକଥା ପ୍ରଶ୍ନ ଉଠାନ୍ତୁ। ବାପା ପ୍ରଥମେ ଝିଅ ବାବଦରେ ଯୋଉ କଥା କହିଛନ୍ତି ମନ୍ତ୍ରୀକୁ ନେଇକିରି, ସେ କଥା କହିବାର କୌଣସି ଦରକାର ଥିଲା କି? ମନ୍ତ୍ରୀ ଯୋଉ ବାପା ଯୋଉ କଥା କହିଲେ ପବ୍ଲିକ ଡୋମେନରେ ଗଣମାଧ୍ୟମକୁ ପ୍ରଥମେ ଦେଇଦେଲା ପରେ, ଅପରାଧୀ ମନ୍ତ୍ରୀ ଯଦି ଡ୍ରପ୍ ହେଇଯାଇଥାନ୍ତା, ଅପରାଧର ପରିପ୍ରକାଶ ହେଇଥାନ୍ତା। ଡ୍ରପ୍ ହେଲା ନାହିଁ ତ ତାକୁ ଦବେଇବା ପାଇଁ କିମ୍ବା ତାକୁ ଯେକୌଣସି ପ୍ରକାର କଳେ ବଳେ କୌଶଳ କୋଷ ଚେଷ୍ଟା କରାଯାଇଥିବ, ଏଥିରେ କିଛି ସନ୍ଦେହ ନାହିଁ। ମନ୍ତ୍ରୀ ବାପା ଯୋଉଟା କହିଲେ ଆପଣ ଜାଣିଛନ୍ତି ତ? ଏ ଝିଅର ବାପା
ଆଜ୍ଞା ସାର୍।
ଝିଅର ବାପା କ'ଣ କହିଲା ମୁଁ ଶୁଣେଇଦେବି ଆପଣ
ବିଜୁ ଜନତା ଦଳ କହୁଛି।
କି ଆପଣ ଜାଣିଛନ୍ତି ସବୁ? କହିବାଟା ଠିକ ନୁହଁ, ସେ ଭଉଣୀମାନେ ଅଛନ୍ତି, ମୁଁ କହୁନାହିଁ। ଏଠି ମୋ ପାଖରେ ଅଛି।
ସାର୍, ବିଜୁ ଜନତା ଦଳ କହୁଛି ବିରୋଧୀଙ୍କ ପାଖରେ ଯଦି କିଛି ପ୍ରମାଣ ଅଛି କୋର୍ଟରେ ଦିଅନ୍ତୁ। ଆପଣ ଯୋଉ ପ୍ରମାଣ ଦେଖେଇଲେ ଆରଟିଆଇ ଜରିଆରେ ଆଣିକି, ସେ ଯୋଉ 3 ଦିନ ଗାୟବ ଥିଲେ, ସେ ତଥ୍ୟଟା କଣ ସେତିକି ଯଥେଷ୍ଟ କୋର୍ଟକୁ?
ସେ ଆହୁରି ଅନେକ ତଥ୍ୟ ଅଛି, ଯୋଉ ସବୁ ଦିନମାନଙ୍କରେ ପ୍ରଶ୍ନ ଉଠୁଛି ମନ୍ତ୍ରୀ କ'ଣ କରୁଥିଲେ, ଏକା ଯାଇଥିଲେ ରାୟପୁର କି ନ ଯାଇଥିଲେ, ଯଦି ଯାଇନଥିଲେ କୋଉଠି ଥିଲେ। ଗୋଟେ ଗୃହ ବିଭାଗର ମନ୍ତ୍ରୀର ସମ୍ପୂର୍ଣ୍ଣ ତଥ୍ୟ ତ ପୋଲିସ ବିଭାଗରେ ରହିବ ନା। ଆପଣ ତ କହିପାରିବେନି ଗୋଟେ ଏମଏଲଏ ଏମପି ବିନା ପ୍ରୋଗ୍ରାମରେ ଯାଇପାରିବେ, କିନ୍ତୁ ମନ୍ତ୍ରୀ ଗୋଟେ ତ ବିନା ପ୍ରୋଗ୍ରାମରେ ଯାଇପାରିବନି କୁଆଡ଼େ।
ହଷ୍ଟେଲ ସହିତ ଗାର୍ଲସ ହଷ୍ଟେଲର ଫଟୋ ଅଛି ବୋଲି ସେଇଟା କାହିଁ ତ ପରିପ୍ରକାଶ କରୁନାହାନ୍ତି ଆପଣ?
କୋଉଟା?
ଗାର୍ଲସ ହଷ୍ଟେଲର ଫଟୋ ଆପଣଙ୍କ ଅଛି।
କାର ଫଟୋ?
ସେଇଟା ଛୁଆଙ୍କୁ।
ସେଇଟା ଶ୍ରୀମସ୍କା ସ୍କୁଲ, 2.5 ବର୍ଷ ତଳର ଫଟୋ।
ଆଉ ଗୋଟେ ମନ୍ତ୍ରୀଙ୍କର ଆପଣ ଅଭିଯୋଗ ଆଣିଲେ, ଯୋଉ କ୍ୟାପ୍ଟେନ ପାଇଲଟ ଥିଲାବେଳେ କଣ ହତ୍ୟା କରାହେଇଛି। ହଁ, ସେଇଟା ସମ୍ପର୍କରେ କହୁନାହାନ୍ତି।
ହେଁ।
ଆଜ୍ଞା, ମମିତା ହତ୍ୟାକାଣ୍ଡରେ ଆଜ୍ଞା
ଆଜ୍ଞା।
ମମିତା ହତ୍ୟାକାଣ୍ଡରେ ଗୋବିନ୍ଦ ସାହୁ କେବଳ ଦୋଷୀ ନା ମମିତା ସହିତ ଦିବ୍ୟଶଙ୍କର କଣ ସମ୍ପର୍କ ରହିଛି?
ଏଠି ଦେଖନ୍ତୁ, ମନ୍ତ୍ରୀ ଗାର୍ଲସ ହଷ୍ଟେଲରେ ଭାଷଣ ଦଉଛନ୍ତି। ଏଇଟା ଗାର୍ଲସ ହଷ୍ଟେଲ, ହାଇସ୍କୁଲ ଶ୍ରୀମସ୍କା, ମନ୍ତ୍ରୀ ଭାଷଣ ଦଉଛନ୍ତି।
ସେଇଟା ସରକାରୀ କାର୍ଯ୍ୟକ୍ରମ।
ବିନା କାର୍ଯ୍ୟକ୍ରମ, ବିନା କାର୍ଯ୍ୟକ୍ରମ। ଏଇଟା ହଷ୍ଟେଲରେ ଫଟୋ ହେଇଛନ୍ତି ସାମ୍ନାରେ, ହଷ୍ଟେଲର ମୁଖ୍ୟ ଦ୍ୱାର ଭିତରେ। ଏଇଟା ଦେଖନ୍ତୁ। ମୋର ସେଇଟା ଆମେ ଦେଖିଥିଲୁ। Why schools are target?
ଆଜ୍ଞା, ଶୁଣନ୍ତୁ।
ଆମ ଛୁଆମାନଙ୍କ କାହିଁକି ଟାର୍ଗେଟ କରିଛନ୍ତି, ସେଟା ହଉଛି ପ୍ରଶ୍ନ ଆଜ୍ଞା।
ମମିତା ହତ୍ୟାକାଣ୍ଡରେ କେବଳ ଗୋବିନ୍ଦ ସାହୁ ଦୋଷୀ ନା ମମିତା ସହିତ ଦିବ୍ୟଶଙ୍କର କଣ ସମ୍ପର୍କ ରହିଛି ତା ପରିବାର ଲୋକ ଅଭିଯୋଗ?
ଦିବ୍ୟଶଙ୍କରର କ'ଣ ସମ୍ପର୍କ ଥିବ ସେଇଟା କହିହେବ ନାହିଁ। କାରଣ କ'ଣ, ସେ କାରଣ ଭିତରକୁ ମୁଁ ଅନ୍ୟ କାହାକୁ ଟାଣିବା ପାଇଁ ଚାହେଁ ନାହିଁ। ଆପଣ ଝିଅର ବାପାର ପ୍ରଥମ ଷ୍ଟେଟମେଣ୍ଟକୁ ଯାଆନ୍ତୁ, କାରଣ ସେ କହିଛନ୍ତି, କାରଣ ସେ କହିଛନ୍ତି। ମୁଁ ଅନ୍ୟ କାହାକୁ ଡ୍ରେକ୍ କରିବା ପାଇଁ ଚାହୁଁନାହିଁ। ମୁଁ ଇନଷ୍ଟିଚ୍ୟୁସନ ମାନଙ୍କୁ ବଞ୍ଚେଇବା ପାଇଁ ମୋର ଚାହୁଁଛି। ଇନଷ୍ଟିଚ୍ୟୁସନର ଡିସିପ୍ଲିନ ବଞ୍ଚି ରହୁ, ସଂସ୍ଥା ବଞ୍ଚିକି ରହୁ, ଗାର୍ଲସ ଏଜୁକେସନ ବଞ୍ଚିକି ରହୁ, ସେଇଟା ହେଉଛି ମୋର ଲକ୍ଷ୍ୟ।
ମନ୍ତ୍ରୀ ଦିବ୍ୟ କ୍ୟାପ୍ଟେନ ଆଉ କୋଉ କୋଉ ଘଟଣାରେ ସମ୍ପୃକ୍ତି ଅଛି ଆପଣ ଜାଣିଛନ୍ତି?
ଏଁ?
ଆଉ କୋଉ କୋଉ ଘଟଣାରେ ଅଭିଯୁକ୍ତ ଅଛନ୍ତି?
ତାଙ୍କ ବାବଦରେ ଅପରାଧୀ ମନ୍ତ୍ରୀକୁ ବଞ୍ଚେଇକି ମୁଖ୍ୟମନ୍ତ୍ରୀ ନିଜେ ଅପରାଧୀ ହେଇଛନ୍ତି। ତେଣୁ ମାନ୍ୟବର ନବୀନ ବାବୁ ଅପରାଧୀ ମୁଖ୍ୟମନ୍ତ୍ରୀ ହିସାବରେ ଅଛନ୍ତି। ସମଗ୍ର ଓଡ଼ିଶାରେ ଜନସମାଗମରେ ଜନସାଧାରଣରେ ଚର୍ଚ୍ଚା ହେଉଛି ଯେ କାହିଁକି ନବୀନ ବାବୁ ଚୁପ୍ ଅଛନ୍ତି। ସମଗ୍ର ଭାରତବର୍ଷରେ ନବୀନ ବାବୁଙ୍କ ପ୍ରତି ଉଙ୍ଗୁଲି ଉଠିବାଟା ଆରମ୍ଭ ହେଇଯାଇଛି ଯେ ନବୀନ ବାବୁ କାହିଁକି ଚୁପ୍ ଅଛନ୍ତି। ଏଠି କିଛି କାରଣ ଜଣାପଡ଼ୁନି। ବଡ଼ ବଡ଼ ଲୋକମାନେ ମୋତେ ଦିଲ୍ଲୀରେ ପ୍ରଶ୍ନ କଲେ, ସେ ମନ୍ତ୍ରୀ ସାଙ୍ଗରେ ଫଟୋ ହେଇଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ରଖିଛନ୍ତି ପାଖରେ ପେଣ୍ଡାଲରେ, ଏଇଟା କେମିତି ହେଲା? ଭଲ ଭଦ୍ର ଲୋକମାନେ ଯେଉଁମାନେ ତାଙ୍କୁ ପ୍ରଶଂସା କରନ୍ତି, ସେମାନେ ବି ପ୍ରଶ୍ନ ଉଠେଇଛନ୍ତି। ତେଣୁ ସେ କଥା ସେ କାହିଁକି ଏତେ ଅନ୍ଧ ହେଇଛନ୍ତି ମୁଖ୍ୟମନ୍ତ୍ରୀ ବୁଝିପାରୁନି। ତାଙ୍କୁ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଅନ୍ଧ କରିଦେଇଛନ୍ତି କି ସେ ଅନ୍ଧ ହେଇଯାଇଛନ୍ତି, ଏଇଟା ହଉଛି ପ୍ରଶ୍ନ। ଓଡ଼ିଶାରେ ଏତେ ବଢ଼ିଆ କଳଙ୍କିତ, ଓଡ଼ିଶା କଳଙ୍କିତ ହେଇଛି, ଆପଣ ଆମେ ସମସ୍ତେ କଳଙ୍କିତ ହେଇଛୁ, ତାର ଜବାବ ଦେବେ ନାହିଁ ମୁଖ୍ୟମନ୍ତ୍ରୀ। ସଖୀ କଣେଇ ହେଇ ବସିଥିବେ, ଚୁପଚାପ ବସି ରହିବେ, ନିରୁତ୍ତର ରହିବେ, ମୌନୀ ବାବା ହେବେ। ଓଡ଼ିଶା କଳଙ୍କିତ ହେଇଛି, ଜଗନ୍ନାଥଙ୍କ ରାଜ୍ୟ ଦେଶ କଳଙ୍କିତ ହେଇଛି, ଜବାବ ଦିଅନ୍ତୁ, କାର୍ଯ୍ୟାନୁଷ୍ଠାନ କରନ୍ତୁ, ସ୍ୱଚ୍ଛ କରନ୍ତୁ। ଓଡ଼ିଆ କଳଙ୍କିତ ହେଇଛି। ଗୋଟିଏ ଅଫିସର ତାଙ୍କର ଅଛି 5P ନା 5T, ଆପଣ ଚିନ୍ତା କରନ୍ତୁ। ଓଡ଼ିଶା ଓଡ଼ିଆର ଗୋଟେ ଗୋଟେ ବ୍ରିଲିଏଣ୍ଟ ଅଫିସର ମାନେ ଅଛନ୍ତି, ସେମାନଙ୍କର କିଛି ସମ୍ମାନ ନାହିଁ। ମୁଁ IAS IPS officer ମାନଙ୍କୁ ଅନୁରୋଧ କରିବି, ତାଙ୍କର ସମ୍ମାନକୁ ବଞ୍ଚାନ୍ତୁ, ଏଭଳିଆ କୁକର୍ମକୁ ସପୋର୍ଟ କରନ୍ତୁ ନାହିଁ।
ଆଜ୍ଞା, ଆପଣ ଭାବୁଛନ୍ତି ଆପଣ ଭାବୁଛନ୍ତି କି ବିରୋଧୀ ଦଳ ହିସାବରେ ଆଉ କଳାହାଣ୍ଡିବାସୀ ଫେଲୁଅର ମାରିଲେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ?
ଦେଖନ୍ତୁ, ଏଇଟା ଆରମ୍ଭ ହେଇଛି ଆଉ କଂଗ୍ରେସ ଦଳ ଏ ଘଟଣାକୁ ନେଇକି ଆଗକୁ ମଧ୍ୟ ଆନ୍ଦୋଳନ କରିବ। ୟା ସାଙ୍ଗରେ ଅନେକ ରାଜ୍ୟର ଆନ୍ଦୋଳନ ଅଛି, ସମସ୍ୟା ଅଛି। ଚାଷୀମାନଙ୍କର ଭୟାବହ ଅବସ୍ଥା ହେବାକୁ ଯାଉଛି। ଚାଷୀମାନଙ୍କର ଧାନ ବିକ୍ରି ଏ ମାସରେ, ଆସନ୍ତା ମାସରେ ହେବ ନାହିଁ। ରାଜ୍ୟ କେନ୍ଦ୍ର ସରକାର ମନା କରିଦେଇଛନ୍ତି, FCI ମାନେ ଧାନ ନେବେ ନାହିଁ ଏବଂ ଚାଷୀ ବହୁତ ହଇରାଣ ହେବାକୁ ଯାଉଛି। ତେଣୁ ଆସନ୍ତା ଦିନରେ ଯେତେ ସବୁ ସମସ୍ୟା ଅଛି ତାକୁ ନେଇ ଆମେ ସଂଘର୍ଷ କରିବୁ ଏବଂ କଂଗ୍ରେସ ଦଳ ସମସ୍ତେ ମିଳିମିଶି ଲାଗିବୁ। ଧନ୍ୟବାଦ, ଜୟ ହିନ୍ଦ।
ଧନ୍ୟବାଦ, ଧନ୍ୟବାଦ।
ହେଇଗଲା ଭାଇ, thank you.
Close, close.